ମୋ ନାଁ ପ୍ରସନ୍ନ କୁମାର ଲେଙ୍କା, ଈଶ୍ୱରା, କୁଲେଲ ପଞ୍ଚାୟତ। ଆଜ୍ଞା, ସତ କହିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଗୋଟେ ରାଜନୀତିର ଖେଳ। କାହିଁକିନା ମୁଁ ଗୋଟିଏ ଚାଷୀ, 4 ଏକର ବିଲ ଅଧିକାରୀ। ମୁଁ ତିନି ତିନି ଥର ସାର ପକେଇଲିଣି, ଏଥର ତିନି ଥର ମୋର ହବ। କାହିଁକିନା ଏ ବର୍ଷ ଯୋଉ କ୍ଷେତ ହେଲା, ଯୋଉ ମରୁଡ଼ିରେ ଧାନ ନଷ୍ଟ ହେଇଗଲା, ତେଣୁ ଅଧିକା ଟିକେ ନାଇଟ୍ରୋଜେନ ଆବଶ୍ୟକ ହଉଛି। ତେଣୁ ସେଥିପାଇଁ ମୁଁ ଆସିଛି, ନହେଲେ ମୋର ବି ଆଉ ସାରର ଆବଶ୍ୟକତା ନାହିଁ। ତେଣୁ ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଆମର ଯୁବ ନେତା ଅଭୟ ଭାଇକି। ତାଙ୍କ କରକମଳରେ, ତାଙ୍କ ଆଶୀର୍ବାଦରେ ଆମେ ସୁଚାରୁ ରୂପେ ସାର ଗଣ୍ଡିଏ ପାଉଛୁ। ଆଉ ଆମର ସମ୍ପାଦକ ଯୋଉ ଭାଇମାନେ ଅଛନ୍ତି, କୁଲେଲ ପଞ୍ଚାୟତରେ ଯୋଉ ଭାଇ ଅଛି, ସେ ବି ସୁଚାରୁ ରୂପରେ ସାର ବଣ୍ଟନ କରୁଛନ୍ତି। ଏ ଯୋଉ ଗପ ଚାଲିଛି ବା ଏ ଯୋଉ ପ୍ରହସନ ଚାଲିଛି, ଏ କେବଳ ରାଜନୀତି, ରାଜନୀତି ବ୍ୟତୀତ ୟା ସେକେଣ୍ଡ କିଛି ନୁହଁ। ଆଜ୍ଞା, 35 ବର୍ଷର କ୍ଷମତାରେ ରହିକିରି ଯୋଉ ଶାସନ କରିଛନ୍ତି, କେତୋଟି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ସେ କାହାକୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମଣିଷ କରିଛନ୍ତି? କାହାକୁ ଦିଥର ନେତା ସେ କରିଛନ୍ତି? ତେଣୁ ସେ ଭଳିଆ ନେତା ଯାଇଛି। ଆମେ ଖାଲି ପ୍ରଭୁଙ୍କ ପାଖରେ ଦୀପ ଟେକୁଛୁ, ଆଉ ଯୋଉ ଅଧା ଅଛି କେମିତି ଅଧାକ ଯାଉ ପ୍ରଭୁ, ଏଇ ତ କରନ୍ତୁ, ଆଉ ଯୋଉ ଟିକକ ଅଛି ଏଇ ଟିକକ କେମିତି ଲୋପ ପାଇଯାଉ, ଆମର ସୁଶାସନ ହଉ। ଆମ ଆଠଗଡ଼ ନିର୍ବାଚନରେ ଯେମିତି ସାର ବଣ୍ଟନ ହବା କଥା ସୁଚାରୁ ରୂପେ ଚାଲିଛି, ସାର ବିଶେଷ କାହାରି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ଆମର ଧାନର ଦୁର୍ବିପାକ ହେଲା, ମରୁଡ଼ି ହେଇଗଲା, ଟିକେ ଯୋଉ ଟାଣ ହେଇଗଲା, ତେଣୁ ୟା ପାଇଁ ନାଇଟ୍ରୋଜେନ ସାର ଟିକେ ଅଧିକା ଆବଶ୍ୟକ ହଉଛି। ସାର ନେତା ନିଜେ ରଖିକିରି ତାଙ୍କ ଲୋକମାନଙ୍କୁ ଲଗେଇ କହୁଛନ୍ତି ଯେ ତମେ ଦୁର୍ନୀତି କର। କାହିଁକିନା ଦେଢ ବର୍ଷ ଶାସନ ଭିତରେ ଆମେ ମୋହନ ମାଝୀ ସରକାର ଯାହା ଦେଖିଲୁ, ଚାଷୀଙ୍କ ପାଇଁ ସେ ବୋପା ମା। ତେଣୁ ଇଏ 35 ବର୍ଷ କ୍ଷମତା ଭିତରେ ଆମେ ଦିନେ କାଳେ ତାଙ୍କୁ ଦେଖିନୁ। ସେ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀ ତ ସେ ରହିବେ, ତାଙ୍କ ଦର୍ଶନ ପାଇବା କଷ୍ଟ। କିନ୍ତୁ ନେତା କେବଳ ବଡ ମୁଣ୍ଡିଆଙ୍କୁ ଧରି ଗୁଣ୍ଡାରାଜ କରିବା ବ୍ୟତୀତ ସେକେଣ୍ଡ କାମ ତାଙ୍କର କିଛି ନାହିଁ। ହଁ, କରିଛନ୍ତି। କେତେ ଜଣଙ୍କୁ ବଡ ବଡ ଲୋକ କରିଦେଇଛନ୍ତି, କେତେ ଟାଉଟର ଚୋରଙ୍କୁ ବଡ ବଡ ଗାଡି କରିଦେଇଛନ୍ତି, କେତେ ଲୋକଙ୍କ ନାଁରେ ଜମିବାଡି ପଟ୍ଟା କରିକିରି ନିଜେ ଆତ୍ମସାତ କରିଛନ୍ତି। କରିନାହାନ୍ତି ଆଉ କଣ? କରିଛନ୍ତି।